Hello guys, welcome to my new vlog. ଆଉ ଏକ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଇଟା ଆଜିର ସେକେଣ୍ଡ ବ୍ଲଗ୍ ହେବାକୁ ଯାଉଛି, ଯେଉଁଟାକି ଫାର୍ଷ୍ଟ ବ୍ଲଗ୍ ଥିଲା ଆମର ମନ୍ଦିର ଦର୍ଶନ କରିଯିବା, ସେଇଟା ଅଲରେଡ଼ି ପୋଷ୍ଟ ହେଇସାରିଲାଣି, ଯାଇକି ଦେଖିଦିଅନ୍ତୁ। ଆଉ ଏବେ ଏଇ ବ୍ଲଗ୍ଟି ଆସିବ ଆମର ମକର ସଂକ୍ରାନ୍ତିରେ କେମିତି ଗୁଡ଼ି ଉଡ଼ା ଯାଉଛି, ତ ସେଥିପାଇଁ ଆଜି ଏଇ ବ୍ଲଗ୍ଟା। ତ ଚାଲନ୍ତୁ ଦେଖିବା ଗୁଡ଼ି କେମିତି ବନା ହେଉଛି ଓ କେମିତି ଉଡ଼ା ଯାଉଛି। ଚାଲ। ତ ଏଇଟା ହେଲା ପିଛ, ଯେଉଁଟାକି କାଇଟ୍ରେ ୟୁଜ୍ ହେଇଛି। କାଇଟ୍ରେ ଏଇଟା ମଝିରେ ଦିଆଯାଇଛି ଗୋଟେ, ଆଉ ଗୋଟେ ରାଉଣ୍ଡ ଟାଇପ୍ର ଗୋଟେ ଦିଆଯାଇଛି। ଆଉ ଏଇ ପେପର୍ ସାହାଯ୍ୟରେ ତାକୁ ଅଠା ଦେଇକି ଏକାଠି ଲଗାଯାଇଛି। ଏଇଟା ହେଲା ଅଠା ଆଉ ଏଇଟା ହେଲା ପିଛ। ତ ଆହୁରି ଅଛି ସୂତା, ଯେଉଁଟାକି ଆଉ ଗୋଟେ ଅଲରେଡ଼ି ରେଡ଼ି ହେଇସାରିଲା ନା, ରେଡ଼ି ହେଇକି ଶୁଖା ଯାଇଛି। ତାକୁ ଶୁଖାଗଲା ପରେ ସେଇଟା ଉଡ଼ିବ। ତ ଚାଲନ୍ତୁ ଦେଖିବା, ଯେଉଁଟା ଶୁଖି ସାରିଲାଣି ଅଲରେଡ଼ି, ସେଇଟା ଏବେ ଉଡ଼ିବା ପାଇଁ ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଉଡ଼େଇବା। ଏଇଟା ଆମର ଅଲରେଡ଼ି କାଇଟ୍ଟା ରେଡ଼ି ହେଇସାରିଲାଣି, ଅଠା ଉଠି ଦେଇକି ଶୁଖି ବି ସାରିଲାଣି, ଏଥିରେ ସୂତା ବନ୍ଧା ସାରିଲାଣି, ଖାଲି ଉଡ଼େଇବାଟା ବାକି ଅଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଉଡ଼ା ହେଉଛି।
ହଁ।
ତ ଆମ କାଇଟ୍ ଏବେ ରେଡ଼ି ହେଇଯାଇଛି ଆମର, ଯେଉଁଟାକି ପଇସାରେ କିଣିଥିଲେ 200-300 ଟଙ୍କା ଲାଗିଥାନ୍ତା କିମ୍ବା ତାଠୁ ଅଧିକ କିମ୍ବା ତାଠୁ କମ୍ ବି ଲାଗିଥାନ୍ତା, କିନ୍ତୁ ଆମର 40 ଟଙ୍କାରେ ଏଇ କାଇଟ୍ଟା ରେଡ଼ି ହେଇଯାଇଛି, ଯେଉଁଟାକି ଅଠା 5 ଟଙ୍କା ନେଇଛି ଆଉ ସୂତା 20 ଟଙ୍କା, ଆଉ ପେପର୍ ତ ମାଗଣା ମିଳିଯାଉଛି ଯେକୌଣସି ଦୋକାନକୁ ପଡ଼ିଲେ। ତ ସେଥିପାଇଁ ଏଇ କାଇଟ୍ଟା ମାତ୍ର ଆମର ବଜେଟ୍ ଭିତରେ ହେଇଯାଇଛି 40 ଟଙ୍କା। ତ ଚାଲନ୍ତୁ ଦେଖିବା ଏଇ 40 ଟଙ୍କାର କାଇଟ୍ ଭଲ ଉଡ଼ୁଛି ନା ଅଲଗା ଗୁଡ଼ି ଭଲ ଉଡ଼ିଥାନ୍ତା। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଧର।
ଉଡ଼ାଇଲେ।
ତ ଆମର ଛୋଟିଆ ଗୁଡ଼ିଟା ଭଲ ଉଡ଼ୁଛି ଟିକେ ଟିକେ। ତ ବଡ଼ ପଡ଼ିଆକୁ ଗଲେ କ'ଣ ହବ ଦେଖାଯାଉଛି। ଏଇଟା ଟିକେ ଟ୍ରାଏ କରିବା ପାଇଁ ଉଡ଼ା ହେଇଛି ଖାଲି, ହେଲେ କିନ୍ତୁ ଅଧିକାଂଶ କାନି ଖାଉଛି ଆମ ହିସାବରେ। ଦେଖିବା ବଡ଼ ପଡ଼ିଆକୁ ଗଲେ କେମିତି ଉଡ଼ୁଛି।
ବନ୍ଦ କର।
ତ ଆମର ଘର ସାଇଡ଼୍ରେ ଥିଲା ଛୋଟ ପଡ଼ିଆଟା, ତ ଏଇଠି ଆମର ଟିକେ ଅଛି ବଡ଼ ପଡ଼ିଆଟା, ଦେଖିପାରୁଥିବେ। ଏଇଟା ଟିକେ ହେଇଠୁ ତାଠୁ ଟିକେ ବଡ଼ ପଡ଼ିଆ ଅଛି। ତ ଏଇଠି ଦେଖିବା ଗୁଡ଼ିଟା ଉଡ଼େଇବା। ଏଇଠି ଅଟକିବାର ସମ୍ଭାବନା ମଧ୍ୟ ବହୁତ କମ୍ ଅଛି। ତ ଦେଖିବା ଏଇ ଗୁଡ଼ିଟା ଏଇଠି ଉଡ଼ି ପାରୁଛି ନା ନାହିଁ। ଯଦି ଏଇଠି ନହେଲା, ତାହେଲେ ଆମ ଗାଁରେ ଆହୁରି ଗୋଟେ ତାଠୁ ଆଉ ଟିକେ ବଡ଼ ପଡ଼ିଆ ଅଛି, ତ ତା ପାଖକୁ ଯିବା, ଦେଖିବା କ'ଣ ହେଉଛି। କ'ଣ ଲାଗୁଛି, ଗୁଡ଼ି ଉଡ଼ିବ ନା ନାହିଁ?
ଉଡ଼ିବ।
କ'ଣ ଲାଗୁଛି? ଉଡ଼ିବ ତ?
ପନ।
ଏଇଟା ଆମ ଗୁଡ଼ି ବହୁତ ବାଟ ଉଡ଼ି ଚାଲା ନା, ଦେଖାଯାଉଛି ଗୁଡ଼ିଟା?
ହୁଁ।
ଦେଖ ଆମର ଗୁଡ଼ି ଏ କଥାଲୋ ମାଲୋ, ଏ ବାଳ, ଏଇଟା ବାଳ ହବ ଆଉ।
ଉଡୁଛି ବି।
ହଁ, ମସ୍ତ ଉଡୁଛି ଗୁଡ଼ିଟା। ଏ କିଏ ଗୋଟେ ଆସିନା, ଏଇଟା ଦଉଡ଼ିଟା ଦିଅ ମତେ।
ଓକେ।
ଯା ଦେବୁ, ଯା ଦେବୁ।
ତ ଏଇଟା 40 ଟଙ୍କାରେ ବହୁତ କମ୍ ପଇସାରେ ଗୁଡ଼ିଟା ବନା ହେଇଛି। ତ ଏଇଟା ଉଡ଼ିବ ନା ରହିବ ନା କ'ଣ, ଏଇଟା ତାର ସମ୍ଭାବନା ମୁଁ ଗ୍ୟାରେଣ୍ଟି ଦେଇପାରିବିନି।
ଆଉ ଟିକେ ଉପରୁ ଛାଡ଼ିଦେ।
କାରଣ ଏଇଟା ଆମେ କିଣିକି ଆଣିଲୁ।
ଦିଗି ଦବଡ଼ା।
କିଏ ଗୋଟେ ଜାଣିନା ଥାଉ, ଧରବ ଏଟାକୁ।
ଆଚ୍ଛା ଆଚ୍ଛା, ଖେଳୁ ଚାଲ ଚାଲ।
ଚିରବନି, ଧରବ ଆରାମସେ ହେଲା। ତ ଗୁଡ଼ିଟା ଉପରକୁ ଉପରକୁ ଯାଉଛି, କିନ୍ତୁ କ'ଣ କରିବା, ଏଇଟା ଉଡ଼ିବ ନା ନାହିଁ ଜାଣିପାରୁନି। ବହୁତ ସମୟ ହେଲାଣି ଉଡ଼ିଲା ନା, 2-3 ମିନିଟ୍ ହେଲାଣି। କିନ୍ତୁ ଏଇଟା ବହୁତ କମ୍ ପଇସାରେ ଯେହେତୁ ହେଇଛି, ଦଉଡ଼ିଟା ଛାଡ଼ିଲେ ମୋତେ ଲାଗୁଛି ଆହୁରି ବାଟ ଉଡ଼ିବ। ଆଉ ଟିକେ ପାଖକୁ ଆଣେ, ତୁ ବାଜୁଛି ନା ମୋ ସାଉଣ୍ଡ? ମୋତେ ଲାଗୁଛି ଦଉଡ଼ିଟା ଯଦି ଟିକେ ବେଶୀ ହେବ ତ ବେଶୀ ବାଟ ଉଡ଼ିବ। ଏଇଟା କମ୍ ଦଉଡ଼ି ୟୁଜ୍ କରାହେଇଛି ଆଉ ଏଥିରେ ବହୁତ ବଡ଼ କିଛି ମ୍ୟାଟେରିଆଲ ୟୁଜ୍ କରାଯାଇନି, ତ ସେଥିପାଇଁ ଏଇଟା ବେଶୀ ସମୟ ଉଡ଼ି ନାଇପାରେ। ତ ଏଥିରେ ପହଁରା ଖାଡ଼ିର ପିଞ୍ଛଟା ଦିଆଯାଇଛି, ତ ସେଥିପାଇଁ ଏଇଟା କାଳେ ପଡ଼ିକି ଭାଙ୍ଗି ଯାଇପାରେ ବି।
ତାକୁ ଉଠା ହବ ସାଙ୍ଗରେ।
ଉଡ଼ୁଛି କିନ୍ତୁ ମସ୍ତ ଉଡ଼ୁଛି। ବହୁତ କମ୍ ପବନ ହବ, ସେତିକି ଭଲ ଉଡ଼ିବ ଏଇଟା। ଆଉ ବେଶୀ ପବନ ହେଲେ ପିଞ୍ଛଟାକୁ ଭାଙ୍ଗି ବହୁତ ସମୟ ଉଡ଼ିଲା ନା, ମଜା ଲାଗୁଛି।
ଆହୁରି ଉପରକୁ ଉପରକୁ ଯାଉଛି। ଏ ତାକୁ ଆଣବୁ ବେସାମେଲେ ଆଡ଼େ ଆସେ।
ମୁଇଁ ଆଉଛି କି ନାହିଁ?
ଆଉଛୁ। ଏখানে ଘୁଡ଼ିଟା ନାହିଁ ପାଖକୁ। ବସି ପଡ଼, ବସି ପଡ଼, ବସି ପଡ଼।
ରବେ ଆରାମସେ ତୁ। ହଁ, ମୁଇଁ କେତେ କଷ୍ଟରେ ବନେଇଛି, ଏ ପିଲାଟା ହେତେବେଳୁ ମାଗୁଛି। କିରା ବୋ, ଇଆଡ଼େ ଦେଖେ, ଇଆଡ଼େ ଆଗ। କିରା ଦେବି?
ଗୁଡ଼ି ଗୁଡ଼ି।
ଗୁଡ଼ି କେବେ ଦେଖିଛୁ ନାହିଁ? ଏଇଟା କେତେ ଟଙ୍କାରେ ବନା ହେଇଛି?
200 ଟଙ୍କାରେ।
200 ଟଙ୍କା ନାଇଁ ବୋ, 20 ଟଙ୍କା।
20 ନାଇଁ, 200।
200 ନାହିଁ, ପଡ଼ବୁ ପଛ ଆଡ଼େ।
ମୁଇଁ 200 ଟଙ୍କା ଦେବି, ଦେବୁ ପଇସା।
200 ଟଙ୍କା, 200 ଟଙ୍କା ଅଛି କି ନାଇଁ ତୋଠେ? ପଢ଼ ହେଟା, ତାପରେ ପଚାରିବି ତୋତେ।
ମୁଇଁ 200 ଟଙ୍କା।
କେନ୍ ଲାଗଲା ବୋ ଗୁଡ଼ି ଉଡ଼ବାର ଦେଖିନା?
ଦେ ଦେ।
ଏ ଇଂଲିଶ, ହିନ୍ଦୀ, ହିନ୍ଦୀ ବୋଲ, ହିନ୍ଦୀ କହୁଛୁ ତୁଇ। ଚାଲେ ଚାଲ, ଚିରବ ହାଡ଼େ ଘରକୁ ଚାଲେ, ମୁଇଁ ନାଇଁ ଦିଏ। ତ ଫାଇନାଲି ଆମର ଗୁଡ଼ି ସକ୍ସେସଫୁଲି ଉଡ଼ିକି ଆଉ ଲ୍ୟାଣ୍ଡ ବି ହେଇଯାଇଛି। ଲ୍ୟାଣ୍ଡ ହେଲାକୁ ତ ଆପଣମାନେ ଦେଖିଛନ୍ତି କେମିତି କାନି ଖାଉଥିଲା। ତ ସେଇଟା ଯେତିକି ଜୋରରେ ପବନ ହେବ, ସେତିକି ଜୋରରେ ଉପରକୁ ଟାଣି ହେବ, ତ ସେଇଟା ଭାଙ୍ଗିଯିବ। ତ ସେଥିପାଇଁ ସେମିତି ଏପଟ ସେପଟ ହେଇକି କାନି ଖାଏ। ତ ଆମର ଏଇଟା ଏତେ ବି ପଇସା ଦିଆଯାଇନି କିମ୍ବା କିଛି କରାଯାଇନି, ତ ସେଥିପାଇଁ ଏମିତି ଉଡ଼ିବାଟା ସ୍ୱାଭାବିକ ଏ ଗୁଡ଼ିର। ତ ଦେଖିବା ପରେ ଆମର ତ ସକ୍ସେସଫୁଲି ଆମର ଗୁଡ଼ି ଉଡ଼ିକି ଲ୍ୟାଣ୍ଡ ମଧ୍ୟ ହେଇଯାଇଛି। ଏବେ ଆମର ଘରକୁ ଯିବାର ଟାଇମ୍ ହେଲାଣି, ତ କାରଣ ଆମର ଗାଁ ପାଖରେ ଖଇରମୁଣ୍ଡା ଅଛି। ତ ଗୋଟେ ଗାଁ ଖଇରମୁଣ୍ଡାରେ ଗୋଟେ ଆମର ମକର ସଂକ୍ରାନ୍ତି ଗୋଟେ ଛୋଟ ଉତ୍ସବ ଆୟୋଜନ ହୁଏ, ତ ସିଆଡ଼େ ଯିବାର ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ତାକୁ ଘରେ ରଖିକି ଆମେ ଆମର ବାହାରି ଯିବା ଆମର ଖଇରମୁଣ୍ଡା ଗାଁକୁ ଦେଖି ଉତ୍ସବ ଦେଖିବା ପାଇଁ। ତ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଏଇ ପିଲା ଟିକେ ଯାଇଥିଲେ ସବୁ ଗୁଡ଼ି ଦେଖି। ଏଇ ପିଲାଟା ହେତେବେଳେ ମାଗୁଛି ମତେ, ନହେଲେ ପିଡ଼ିବ କହୁଛି। ମାର ଉସ୍କୋ, ମାର ତାକୁ, ମାର ମାର ତାକୁ ମାର। ଏ ବେଡ଼ି ବେଡ଼ି, କିରା ଏଟା ଖାଉଛୁ? କିରା ଖାଉଛୁ? ହଁ, କିରା ଖାଉଛୁ କିରା?
କରଭଙ୍ଗା କହ, କରଭଙ୍ଗା।
ଏଇ ପିଲାଟା କିରା କହୁଛି, କିରା କହୁଛୁ?
ଏ ଗୁଡା ରଖିଲେ ମୁଇଁ ନେଇଯିବି।
ବନେଇଥିଲୁ?
ହଁ, ମୁଇଁ ବନେଇଥିଲି।
ବନେଇଲା ବେଳକୁ ଧରି ଜାଣୁନି କିଛି ନି, କହୁଛି କିନ୍ତୁ ନେଇଯିବି।
ଦଣ୍ଡେ।
ଫାଇନାଲି ଆମ ଗୁଡ଼ି ସକ୍ସେସଫୁଲି ଉଡ଼ିକି ଲ୍ୟାଣ୍ଡ ହେଇସାରିଲାଣି। ନଣ୍ଡା ଭାଇ ଏପର୍ଯ୍ୟନ୍ତ ଗୁଡ଼ି ତାର ବନେଇ ପାରିନି, ମୋଠୁ ଅଠା ନେଇଛି ଧାର, ଅଠା ଧାର ନେଇକି ବନେଉଛି, ଏତେ ପର୍ଯ୍ୟନ୍ତ ବନେଇ ବନେଇ ଦେଖି ଛାଡ଼େ ପିଟିବି।
पूरा बीच के, पूरा बीच के।
କିରା?
200 मुझे चाहिए, हम जाएंगे मकर यात्रा देखी।
औकाते छे।
हाँ, मेरा।
ଜାମ ହଡ଼, ମୁଇଁ କାଲି ଉଡ଼େଇବି। କିରା ହୁଏ?
ଦିନ ବଡ଼ ରାତି। Oh my God.
କିରା ହୁଏ?
ନାଇଁ ଜାଣିବି।
ମକରରେ କିରା ହୁଏ? କିରା ହୁଏ ମକରରେ? କହ କହ, କିରା ହୁଏ? କିରା ହୁଏ ମକରରେ? କିରା ହୁଏ?
ଯାତ୍ରା ହୁଏ।
କିରା କିରା ହୁଏ ମକରରେ? ଯାତ୍ରା। କୋଉଠି ଯାତ୍ରା ହଉଛି? ଆଉ କିରା ହୁଏ?
ଦିନ ବଡ଼ ହୁଏ, ରାତି ସାନ ହୁଏ।
କିଏ କହିଛି ତତେ?
ବଡ଼ ମଣିଷ ମାନେ କୁହନ୍ତି।
ମୋଦି, ମୋଦି ସରକାର। କିଏ କହିଛି ଦିନ ବଡ଼ ହୁଏ?
ଏଇଟା ବି କାନକୁନି ରାକ ପୁରା।
କାନରେ କିରା ଗୋଟେ ଅଛି ବୋଲି କହୁଛି, କାହିଁରେ ପକଉଛି ଦେଖା ସାଇଡ। କିରା କିରା କିରା?
କଟାସ୍ତା।
କାନରେ କିରା ଅଛି?
କାନଗୁହା।
କାହିଁରେ ପକେଇବୁ? ଏଇ ଚୁରିରେ ବକା କାଟି ମାନେ ମରିଯିବୁ, ମାରିଦେବି ପୁରା।
ଏଇ ବାହାରି ପଡିଲା। ନାଇଁ ନାଇଁ, ଗୁଣ୍ଡରା।
ଗୁଣ୍ଡରା ପକେଇବ। କାନରେ ତ ସମସ୍ତଙ୍କର ମଳି ଥାଏ, ମିଲି ଦିଦିରେ ବି ଅଛି। ଏଇଟା ହେଲେ ମିଲି ଦିଦି ଆସ। ଏଇ ଦେଖ ଦେଖ, କାଲି ବିସ୍କୁଟ ବାଣ୍ଟି ଆଣିଥିଲା ଇଏ।
ସବୁଆଡେ ଉଠଉଛି, ମୋବାଇଲ ଚେକ୍ କର।
କିରା କହିବୁ ଗୁଡ଼ି ଉଡ଼ିଲା ବିଷୟରେ?
ଏଇ ପିଲାଟା ଯାଇନି ଗୁଡ଼ି ଦେଖି, ଧରିଥିଲା କିନ୍ତୁ ଗୁଡ଼ିଟା ବନେଇଲା ଟିକେ। ଇଏ ତ ଧରି ଦେଇନି ଟିକେ ବି।
ଦେଖନ୍ତୁ ସାଙ୍ଗମାନେ, ଆମେ ବନେଇଦେଲୁ ଗୁଡ଼ି।
ଇଆଡ଼େ ଜାନା।
ଭାଇକୁ।
କିରା ହେଲା ଏ ଗୁଡ଼ି? କିରା ହେଲା ପିଲେ? କିରା ଏ ଗୁଡ଼ିଟା ଏପଟେ ବାନ୍ଧାଯିବ, ଏପଟେ ବାନ୍ଧାଯିବ ବୋଲି ବୁଢ଼ୀ କହୁଥିଲା। ଗୁଡ଼ି ଉଡ଼ିଲା ବେଳକୁ ଦେଖିନି କିନ୍ତୁ। ଆମେ ଉଡ଼ଉଥିଲୁ ନାଇଁ ବୋ, ଗୁଡ଼ି ଉଠିଲେ ନାଇଁ। କେତେ ବାଟ ଯାଇଥିଲା?
ମୁଇଁ ହଉ ଟିକେ ଯାଇଥିଲି ଯେ ନାଇଁ ଦେଖିଲା।
ଦେଖା ନାଇଁ ଗଲା ତୋତେ ତ ଦେଖା ଯାଉନି, କିରା ଦେଖ ତୁଇ। ଏ ନଣ୍ଡା ଭାଇ ଆଉ ଗୋଟେ ଗୁଡ଼ିଟେ ବନେଇଛି, ଆଉ ତା ଗୁଡ଼ି ବିଷୟରେ କିରା କହିବା ପାଇଁ ଚାହୁଁଛି ଦେଖ। ଆସ ଆସ ନଣ୍ଡା ଭାଇ ଟିକେ। ତମ କିନି ଗୁଡ଼ିଟା ବନେଇଲ କି?
2 କିଲୋମିଟର ନାହିଁ।
କେତେ?
ଛାଡ଼ିଦେଲୁ ଓଡ଼ା।
ଛାଡ଼ିଦେନା, ଘରେ ଆନା ରଖିଦେଇଛି, କାଲି ପୁଣି ଉଡ଼େଇବିନି। କାଲି ପୁଣି ଉଡ଼େଇବି ଗୁଡ଼ି। କେତେ ବାଟ ଉଡ଼ିଥିଲା? ରାସ୍ତା ଆଡୁ ପୁରା ଉଡ଼ିଥିଲା। କେତେ ବାଟ? ଏଇ ଯୋଉ ଗଛଟା ନା, ଏ ଗଛ ଟିକେ ଯାଇଥିଲା ଆଡୁ ଇନ୍ଦି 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 ହେଲା ଯେ ଆଡୁ ତାକୁ ଆନା ରଖିଦେଲି ଏଠୁ।
15 ଫୁଟ ଉପରକୁ ଉଡ଼ିଥିଲା ଗୁଡ଼ି।
15 ଫୁଟ ତ ଏଇ ଘରଟା ଆମର 15 ଫୁଟ ହବ। ଏଇଟା କହି 15 ଫୁଟ ଉପରକୁ ଉଡ଼ିଥିଲା। କେତେ ବାଟ? ବେଶୀ ସେଇଠୁ ପୁରା କେତେ ହେବ, 100-200 ମିଟର ଭଳିଆ ଉପରକୁ। ମସ୍ତ ମସ୍ତ ଉଡ଼ିଲା ଗୁଡ଼ି। ନଣ୍ଡା ଭାଇ ଗୋଟେ ଉଡେଇଛି ଯେ ତାଙ୍କର ଦୌରି ନା।
ସାଙ୍ଗମାନେ, ଆମେ ଗୁଡ଼ି ବନେଇଛୁ, ଆଜି ଉଡ଼ା ହବ। ହୁଏ।
ଏଇଟା ଖାଲି ଚିରବ ଖାଲି ଗୁଡ଼ି। ସେତେବେଳେ ଧରଲା ଘିଞ୍ଚି ଦେଲା ମୋ ଗୁଡ଼ିଟା। ଏଇ ଛୁଆଟା ମତେ କିରା ଡାକୁଛି? କିରା ଦାଦା? କିରା ତୁଇ ଯାତ୍ରା ନାଇଁ ଦେଖି ଯାଉ କି?
ପଇସା ଦେ, ପଇସା ମାଗେ।
ହଁ ହଁ, କିରା କହୁଛୁ?
ପଇସା ଦେ।
ପଇସା?
ବିସ୍କୁଟ ଖାଇବୁ।
बिस्कुट खाइबू? ये 10 रुपए का बिस्कुट कितने का है जी? କିରା?
ମୋବାଇଲଟା ଦେ।
କିରା ପାଇଁ?
ଏବେ ଫୋନ କରିବୁ।
ଏଇ ଏଟା ନେ ଯେ।
ଆରେ ଓଡ଼ା।
ଏଇଟା ନେ, ଏଇ ଫୋନଟା ନେ।
ଫୋନ କରୁ ଦେ।
କାଢ଼ି।
ଲିମାଡ଼ିକି।
ଏଇ ଫୋନଟା ନେ। ର, ଏଇ ଫୋନଟା ନେ।
ଦେ।
କାଢ଼ି ଫୋନ କରୁ।
ଲିମା।
ଭିଡ଼ିଓ ମୁଁ ଗୋଟେ ବ୍ଲଗ୍ ବନେଇବା ଟ୍ରାଏ କରୁଛି। ଏଇଟା ସବୁ ଅଧା ଘଣ୍ଟାରେ ଥରେ ଆଇକି ମୋ ଫୋନଟା ଧରନା ପଳାଉଛି। ମୁଁ ଏ ବହୁତ ପରିଶାନ ଅଛି, ନୂଆ ଫୋନଟା ଆଣିଲା ଜାନା। ଏର ଫୋନ୍ ଦେ ପୁଣି ଲିମାଡ଼ିକିରେ ଫୋନ୍ କରିବୁ।
ଏ ଯାତ୍ରା ଦେଖିଯିବୁ।
ଯାତ୍ରାରୁ ଆଉ ବହୁତ ଯାତ୍ରା ଦେଖି ଯାଉଛୁ।
ଯାତ୍ରା ଦେଖିଯିବୁ।
ନା ନା, ଯାତ୍ରା ନାହିଁ, ଘରେ ବସ ସବୁ। ଭାଇ ଖାଲି ଯିବ ଯାତ୍ରା ଦେଖିବାକୁ।
ଖାଲି ଭାଇ ଯିବ, ଭଉଣୀ ମାନେ ନାଇଁ ଯାତେ।
ଏ ଆଜି ଗୋଟେ ବେଡ଼ି ନାଇଁ ଗଲା ଯାତ୍ରା ଦେଖି, ଆ ବାବା ବାବା ହଉଛି।
ଦେ ଦେ ଦେ।
ଆମେ ଯାତ୍ରା ଦେଖି ଯାଉଛୁ। ଏଇଟା ବାବା ବାବା ହେଲା, ନାଇଁ ଗଲା। ଆଉ ଗୋଟେ ଏଇଟା ବାହାରିଛି ଯାତ୍ରା ଦେଖି ଯିବା ପାଇଁ। ଏଇଟା ଏଇ ଚଣ୍ଡୀ ଯାତ୍ରା ଦେଖି ବାହାରାନି କିଛି ନାହିଁ, ରାତି ହେଲା ଯାତ୍ରା ହେଇଛି। ଗୋଟେ ଗଲେ ନା ଯାତ୍ରା ଦେଖି ଯିବେ ବୋଲି। ଏ ଯାତ୍ରା ପାଟି କୁଆଡ଼େ ଯାଉଛ ବୋ? ଘରକୁ ଯାଉତି, ଘରୁ ଯାଇକି ଆଇଲେ ଯାତ୍ରା ଦେଖିଯିବେ। ଆମେ ତ ଗୁଡ଼ି ଗୁଡ଼ା ଉଡ଼େଇ ସାରିଲୁ ନା, ଏବେ ଦେଖିବା କ'ଣ ହେଉଛି। ଆଉ ଯାତ୍ରା ଦେଖିଯିବା ପାଇଁ ବାହାରିଲା ନା, କିନ୍ତୁ ଏମାନେ ମୋବାଇଲ ଦିଆଯିବ। ଗୁଡ଼ି ଉଡ଼େଇବାର ଫୁଲ୍ ଭିଡ଼ିଓଟି ଆମ YouTube channel Mister Blogger Boy Sidhu, ସେଇ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି। ଆଉ ଯାଇକି ଭିଡ଼ିଓ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।